ନମସ୍ତେ। ଆସନ୍ତୁ ଶ୍ରୀ କଳ୍କିଙ୍କର ଏକ ଚମତ୍କାରକୁ ଶୁଣିବା। ମୋର ନାମ ପରିମଳ। ମୁଁ ହାଇଦ୍ରାବାଦର ମେହେଦୀପଟ୍ଟନମର ବାସିନ୍ଦା। ବରଯଜ୍ଞ ପ୍ରକ୍ରିୟାରେ ଅଂଶଗ୍ରହଣ ପରେ ମୋର ଅନୁଭୂତିକୁ ମୁଁ ବାଣ୍ଟିବାକୁ ଯାଉଛି। ଏହି ପ୍ରକ୍ରିୟା ଶ୍ରୀ ଭଗବାନଙ୍କ ଦର୍ଶନରୁ ଆରମ୍ଭ ହୋଇଥିଲା, ଯେତେବେଳେ ଶ୍ରୀ ଆମ୍ମା ଭଗବାନ କିପରି ମୁକ୍ତି ପ୍ରକ୍ରିୟା ଶେଷ ସ୍ଥିତିରେ ପହଞ୍ଚୁଛି ଏବଂ ଶ୍ରୀମୂର୍ତ୍ତି ଓ ପାଦୁକା ଦୀକ୍ଷା ଦ୍ୱାରା ତାହା ଅତି ଶୀଘ୍ର ଘଟିବାକୁ ଯାଉଛି, ସେ ବିଷୟରେ କହୁଥିଲେ। ସେ ସମୟରେ ମୁଁ ଆରାମ ଅନୁଭବ କଲି। ପରେ ଯେତେବେଳେ କିପରି ନିଜକୁ ଜାଣିବ ଓ ନିଜକୁ ଗ୍ରହଣ କରି ନିଜର ସହାୟତା କରିବ, ସେ ବିଷୟରେ ଶ୍ରୀ ଆମ୍ମା ଭଗବାନଙ୍କ ଭିଡ଼ିଓ ଆସିଲା, ମୁଁ ଅଧିକ ଆରାମ ଅନୁଭବ କଲି। ପ୍ରକ୍ରିୟା ଚାଲୁଥିବା ସମୟରେ ମୋ ଭିତରେ ଥିବା ସଂଘର୍ଷର କାରଣ ମୋତେ ଦେଖାଇବାକୁ ଏବଂ ମୋତେ ସେଥିରୁ ମୁକ୍ତ କରିବାକୁ ମୁଁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କୁ ପ୍ରାର୍ଥନା କଲି। ଏହା ମୋତେ ଦୃଶ୍ୟ ହେଲା ଯେ ପିଲାଦିନେ ମୁଁ ବହୁତ ଅସୁରକ୍ଷିତ ମନେ କରୁଥିଲି ଏବଂ ମୋ ଭିତରେ ଆତ୍ମବିଶ୍ୱାସର ଅଭାବ ଥିଲା। ମୁଁ ନିଜକୁ ଶ୍ରେଣୀରେ ଅଧିକ ନମ୍ବର ରଖୁଥିବା ପିଲାଙ୍କ ସହିତ ତୁଳନା କରୁଥିଲି। ଯେତେବେଳେ ମୁଁ ସେମାନଙ୍କ ପରି ହେବାକୁ ଚେଷ୍ଟା କରୁଥିଲି, ସେମାନଙ୍କ ପରି କେବେ ହେଲେ ତାହା ହାସଲ କରିପାରୁନଥିଲି। ତାପରେ ଧୀରେ ଧୀରେ ମୁଁ ବୁଝିବାକୁ ଲାଗିଲି ଯେ ମୁଁ ଯେଉଁଥିରେ ଭଲ, ତାହାକୁ ନେଇ ମୋତେ ମୋ ନିଜ ବାଟରେ ଅଲଗା ହେବାକୁ ହେବ। ନିଜ ବାଟରେ ସ୍ୱତନ୍ତ୍ର ହେବା ପାଇଁ ମୁଁ ଚେଷ୍ଟା କଲି ଏବଂ ବାହାରୁ ଏକ ପ୍ରକାର ସଫଳ ମଧ୍ୟ ହେଲି। ତଥାପି ବି ଏ ପର୍ଯ୍ୟନ୍ତ ମୋ ଭିତରେ ସବୁବେଳେ ଦ୍ୱନ୍ଦ୍ୱ ରହିଆସିଛି ଏବଂ ସେଥିପାଇଁ ଦୁଃଖ ରହୁଛି। ଦୀକ୍ଷା ପ୍ରକ୍ରିୟା ସମୟରେ ମୁଁ ଯେଉଁପରି ନିଜକୁ ସେହିପରି ସମ୍ପୂର୍ଣ୍ଣ ରୂପେ ଗ୍ରହଣ କଲି ଏବଂ ମୋ ଭିତରେ ଉର୍ଜାର ସ୍ଥିରତାକୁ ଅନୁଭବ କଲି। ମୁଁ ଅତି ସହଜରେ ଓ ଆରାମରେ ନିଜ ଉପରେ ସ୍ମିତ ହାସ୍ୟ ତୋଳିଲି, ଯେପରି ମୋ ଶରୀରର ସାଧାରଣ ଚଳପ୍ରଚଳକୁ ମୁଁ ପସନ୍ଦ କରୁଥିଲି। ମୋ ଚାରିପାଖରେ ଥିବା ଅନ୍ୟମାନେ ମଧ୍ୟ ଯେମିତି ଥିଲେ, ସେମାନଙ୍କୁ ମୁଁ ସେମିତି ସ୍ନେହର ସହିତ ଗ୍ରହଣ କଲି। ଉଚ୍ଚ ସ୍ଥିତି ପ୍ରକ୍ରିୟା ସମୟରେ ମଧ୍ୟ ମୁଁ ଏକ ଆନନ୍ଦମୟ ସ୍ଥିତିରେ ପହଞ୍ଚି ନୃତ୍ୟ କଲି। ଶାରୀରିକ ଭାବେ ମୁଁ ପ୍ରେମର ଉଷ୍ଣତାକୁ ଅନୁଭବ କଲି। ତାହା ବହୁତ ମୁକ୍ତିଦାୟକ ଥିଲା। ଶିକ୍ଷା ମୋ ଭିତରେ ଆତ୍ମବିଶ୍ୱାସ ଭରିଦେଲା ଯେ ମୁକ୍ତି ଆମର କୋଣ ଅନୁକୋଣରେ ଅଛି ଏବଂ ସେ ପର୍ଯ୍ୟନ୍ତ ମୋତେ ଖୁସି ହେବାର ଅଛି। ହେ ମୋର ପ୍ରିୟତମ ପ୍ରଭୁ ଶ୍ରୀ କଳ୍କି ଆମ୍ମା ଭଗବାନ, ସବୁବେଳେ ମୋ ସହିତ ରହି ମୋର ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ଦେଉଥିବାରୁ ଆପଣଙ୍କ ପାଦପଦ୍ମରେ ଅନନ୍ତ କୋଟି ପାଦ ପ୍ରଣାମ ଓ ଅଶେଷ କୃତଜ୍ଞତା ଜଣାଉଛି।